ମହାଶିବରାତ୍ରି ଅବସରରେ ଲିଙ୍ଗରାଜ ମନ୍ଦିର ପୂଜାର୍ଚ୍ଚନା ପାଇଁ ଯେତିକି ଚର୍ଚ୍ଚା ସାଉଁଟିଥିଲା, ତାହାଠାରୁ ଅଧିକ ହୋଇଥିଲା ବିଭ୍ରାଟ। ମହାଦୀପ ଉଠିବା ପାଇଁ ଚାଲିଥିଲା ପ୍ରସ୍ତୁତି, ଆଉ ସେତିକି ବେଳେ ଦକ୍ଷିଣ ଦ୍ୱାର ପାଖରେ ଜମିଥିଲା ସେବାୟତଙ୍କ ଭିଡ଼। ଆଉ ସେହି ସମୟରେ କ୍ୟାମେରାରେ କଏଦ ହୋଇଥିଲା କିଛି ଏଇଭଳି ଦୃଶ୍ୟ। ଏହି ଦୃଶ୍ୟଟି ହେଉଛି ଦକ୍ଷିଣ ଦ୍ୱାର ପାଖର। ସିଂହରୂପୀ ଦ୍ୱାରରକ୍ଷକ ଉପରେ ବସିଛନ୍ତି କିଛି ସେବାୟତ। କେବଳ ବସିନାହାନ୍ତି, ବରଂ ସିଂହ ଉପରେ ଗୋଡ଼ ବି ଥୋଇଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଏମିତି ଅନେକ ସେବାୟତ ବେଧଡ଼କ ଭାବରେ ଏମିତି ଅନେକ ସମୟ କରିଥିବାର ଦୃଶ୍ୟ କଏଦ ହୋଇଛି। ଲିଙ୍ଗରାଜ ମନ୍ଦିରର ସେବାୟତଙ୍କ ପାଇଁ ଏହା ସାଧାରଣ ଘଟଣା ହୋଇଥିବା ବେଳେ ଅନେକଙ୍କୁ ଏହା କଷ୍ଟ ଦେଇଛି।
ସେ କ୍ଷେତ୍ର ଯେମିତି ପୂଜ୍ୟ, ସେ କ୍ଷେତ୍ରର ଦେବାଦେବୀ ପ୍ରତିଟି ଶାଳଖଣ୍ଡ ଶିଳାଗ୍ରାମ ମଧ୍ୟ ପୂଜ୍ୟ। ସେଇ ନ୍ୟାୟରେ ଯେଉଁ ସିଂହ ଦୁଇଟି ଅବସ୍ଥାନ କରିଛନ୍ତି, ସେମାନେ ବି ଭାରତୀୟ ପରମ୍ପରାରେ ପୂଜ୍ୟ। ଜଗନ୍ନାଥଙ୍କର ମନ୍ଦିରରେ ଦୁଇ ଜଣ ସିଂହ ଅବସ୍ଥାନ କରିଛନ୍ତି ସିଂହଦ୍ୱାରରେ, ସେମିତି ଲିଙ୍ଗରାଜଙ୍କର ମନ୍ଦିରରେ ମଧ୍ୟ ସିଂହ ଦେବତା ରୂପରେ ବିରାଜମାନ କରିଛନ୍ତି। ତେଣୁ ସେମାନଙ୍କୁ ଆମର ସମ୍ମାନ, ସଦିଚ୍ଛା ଏବଂ ଦେବତୁଲ୍ୟ ମନେ କରିବା ଏକାନ୍ତ ଆବଶ୍ୟକ।